କେତେଟା ହେଲାଣି ଦାନ୍ତ ଘଷୁଛୁ? ଧନ, ଉପରକୁ ଯା ଧନ। ସାଇରେ। ହାଏ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିଛି 10ଟା ପାଖାପାଖି ହେଲାଣି। ତ ଆଜି ମାଛ ଆସିଛି। ଯେହେତୁ ଆଜି ଶୁକ୍ରବାର, ମାଛ ଆସିଛି, ତ ମାଛ ରୋଷେଇଟା ହିଁ ମୁଁ କରିବି। ଗୋଳେଇକି ଥୋଇଛି। ତ ଆଉ ବାକି ଗୋଟେ ଥର ମାଛ କଢ଼ାରେ ପକେଇଛି, ସେ ଝୋଳ ହିଁ କରିବି। ତ ଆପଣମାନଙ୍କୁ ହିଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଖାଇବା ପାଇଁ ଦେଲି, ସାଇ ଖାଇକିରି ବି ଶୋଇପଡ଼ିଲାନି। ଟାଇମ୍ 11ଟା ପାଖାପାଖି ହେଲାନି, ତ ସାଇ ଶୋଇପଡ଼ିଲାନି। ଶୋଇନଥିଲା ସେ ଯେ ସକାଳୁ ଉଠିଲେ ତ 7ଟା 8ଟା ବେଳେ 10 ମିନିଟ୍ 15 ମିନିଟ୍ ଶୋଇପଡ଼େ। ତାପରେ ସେ ଲେଟ୍ରେ 12ଟା ଖଣ୍ଡେ ବେଳେ ଶୋଇପଡ଼େ। ଯେହେତୁ ଶୋଇନଥିଲା ଆଜି, ତ ସେ ଜଲ୍ଦି ଆଜି ଶୋଇପଡ଼ିଲା। ତ ଖାଇ ଖୁଆଇ ଦେଇଛି ତାକୁ, ଗାଧେଇ ଖାଇ ଶୋଇପଡ଼ିଛି। ତ ମୁଁ ଏବେ ମାଛ ତରକାରୀ ବସେଇଛି, ବସଉଛି। କ'ଣ କରୁଛି ଆପଣ? ମୁଁ ଆଳୁ କାଟିକିରି ରଖିଛି, ମାଛ ଭାଜିକିରି ସବୁ ଥୋଇଦେଲି। ସବୁ ମାଛ ମୁଁ ଭାଜିଦେଲି। ତ ଏପଟେ ଆଉ ଗୋଟେ କଢ଼ା ମୁଁ ବସେଇ ଦେଇଛି। ତ ଏପଟରେ ମୁଁ ଏବେ ମସଲା ତେଲ ତାତି ଯାଉଛି, ତ ମୁଁ କିଛି ଜିରା, ଗୋଟା ଲଙ୍କା ପକେଇବି। କିନ୍ତୁ ଏପଟରେ ମୋର ଆଳୁ ହେଇଗଲାଣି, ପ୍ରାୟ ଜରି ଆସିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟଟା ହିଁ ଦେଲି। ଏବେ 5 ମିନିଟ୍ ହେଇଗଲାଣି, ତ ଟିକେ ଖୋଲିଦେବା। ମସଲା ତାପରେ ମୁଁ ହାଲକାକିରି ପାଣି ଟିକେ ଦେଇଦେବି। ଦେଖୁଥିବେ ଆପଣମାନେ। ତାପରେ ମୁଁ ଆଳୁ, ତ ଏଥିରେ ମୁଁ ଏବେ ମାଛ ପକେଇଲି। ଦେଖୁଥିବେ, ମୁଁ ଆଦେହରେ ଫିସ୍ ମସଲା ହିଁ ପକେଇଛି। ଫିସ୍ ମସଲା କିଛି ପକେଇଦେବି। ତାପରେ ମୁଁ ଜିରା ଗୁଣ୍ଡ କିଛି ପକେଇଦେଲି। ତ ତାପରେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଲି। ବସିବ ସେଇଠି ମାମା, ତାହେଲେ ଯାଉଛି। ହଉ, ତମେ ଥାଅ, ମୁଁ ଯାଉଛି। ଆସ, କୋସିସ କର। ବାସ୍, ବଢ଼ିଆ ହେଇଛି। ପଡ଼ିଗଲ, ଅନାବନି ଟିକେ। ନାଚୁଛ? ହଁ, କହିଲା, କହୁଛି ମୋତେ, କହୁଛି ତୁ ଦିଅ, ମୁଁ ଟାଣୁଛି। ଗାଡ଼ି ଟାଣୁଛୁ ସାଇ? ଲୋ ବାପୁ, ସାଡ଼ୁ କ'ଣ ଟାଣିଲ, ପୁଣି ପଛରେ ବୁଲେଇଲ? ରାନୀଙ୍କ ଘରକୁ ଯିବ? ମୁଁ ଯିବି, ପଳେଇ ଯାଉଛି ଘରକୁ। ରାନୀ ତମ ଘରକୁ ଗଲାନି। ସାଇ, ସେ କିଏ? ଛୋଟା ଚିହ୍ନିଛୁ? କିଏ ସେ? ମାଉଁ। ସେଟା କ'ଣ କହନ୍ତି?
ସେ ଯିବ କଣ ହୁଳହୁଳି ପଡୁଛି ନା?
ହୁଳୁହୁଳି ପକଉଛି। ଚାଲ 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 ଚାଲ। ସାଇ, ସାଇ, ଢାଳିଦେଲୁ ପାଣି। ହୁଳୁହୁଳୁ ହୁଳୁହୁଳି ଟିକେ ପକାନି।
ଆସିନି, ଆସିନି, ହୁଲୁଲି ଆଇଛି, ହୁଲୁଲି।
କ'ଣ ଆଣି ଖାଇଦଉଛି, ପତ୍ର ଆଣି ଖାଉଛି। ହୁଳୁହୁଳୁ ପକାନି, ଅଜା କହିଲେ ହୁଳୁହୁଳୁ ପକାନି। ସାଇ, ସାଇ, ଟିକେ ହୁଳୁହୁଳୁ ପକା।
ଆଇଛି ଆଇଛି। ସେଇଠି ପକେଇଲୁ ହୁଳୁହୁଳି।
ତୋର ଏଇ ପତ୍ରରେ, ଏଇ ପତ୍ରରେ ଖାଇବି, ଏଇ ପତ୍ରରେ।
ଖଟ ଗୋଡ଼ରେ ସେଇଠି ଆଜି ବସିବୁ ଦିନମାନ। ଆଜି ଖିଆ ପିଆ ନାହିଁ, ସେଇଠି ବସିବୁ। ନା ମା ନୁହଁ, ଖୋଲା ଖୋଲି ନାହିଁ। ସେଇଠି ବସିବୁ, ସେଇଠି ଶୁଅ, ସେଇଠି ବସିବୁ। ବେଶୀ ଚଗଲା ହେଉଛି, ଚଗଲାର ସୀମା ନାହିଁ। ଏତେ ଚଗଲା ହେଉଛି, ମୁଣ୍ଡ ଖରାପ। ଗୋଟେ ମୁହୂର୍ତ୍ତ ସମ୍ଭାଳିବା ବହୁତ କଷ୍ଟ। ତାକୁ ଖୋଲିଦେଲି ବୋଲି ମୋତେ କହୁଛି, ତୁ ହାତ ଦେଖା, ମୁଁ ତତେ ବାନ୍ଧିବି। ମୋତେ ବାନ୍ଧିବୁ? ସାଇ ଏବେ ଏଇଠି ଶୋଇପଡ଼ିଥିଲା, ତ ମୁଁ ଭାବିଲି କିଛି ସମୟ ବସି ଟିକେ ଲ୍ୟାପଟପ୍ ଦେଖିବି। ତ ମୁଁ ଏଇଠି ଲ୍ୟାପଟପ୍ ଚଲାଉଛି। ତ ସାଇ ଶୋଇପଡ଼ିଛି ସନ୍ଧ୍ୟାବେଳୁ। ଆଜି କାହିଁକି କେଜାଣି ସନ୍ଧ୍ୟାବେଳୁ 2 ଦିନ ହେଲାଣି ଶୋଇପଡ଼ୁଛି। ତ ଆଜି ପାଇଁ ମୁଁ ଏଇଠୁ ରହିଯାଉଛି। ତ ମୋ ମୋବାଇଲ ଏଡ଼ିଟ୍ କ'ଣ ପାଇଁ ହେଇପାରୁନଥିଲା, ତ ମୁଁ କାଲି ଭିଡ଼ିଓ ପକାଇ ପାରିଲିନି, ତ ଆଜି ସେଇଟା ପକାଉଛି। ଶୁକ୍ରବାର ଦିନର ଭିଡ଼ିଓଟା ଶନିବାର ପକାଇଲି, ତ ଆପଣମାନେ ଦେଖନ୍ତୁ। ପଟୁ ସାଇ ସେ ନିନି ଭ୍ୟାନିଟି ନେଇକିରି ଏମିତି ପକେଇକି ବୁଲିଲୁନୁ। ଶୋଇକିରି ଉଠି ନିନି ଭ୍ୟାନିଟି ନେଇ ପକେଇକି ବୁଲୁଛି। ନିନି ମାରିବ, ନିନି ମାରିବ ଧନ। ସେଇଠୁ ଖୋଲିକିରି ନେଇକି ଆସି ଦେଖେ, ଭ୍ୟାନିଟି ବେକରେ ଗଳେଇ ଚାଲିଛି। ସେ କାହାର? ନିନିରେ ତୁ କାହିଁ ନେଇଛୁ? ଶୀଘ୍ର ରଖ।